ଇଏ ତ ଆମ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ମାନେ ମୟାନ୍ନା। ହଉ, ନନା କ'ଣ ଭରା ଫୁଲମାଳ ଗଳେଇଛନ୍ତି, ଚମ୍ପିଆନି ମାର୍କା ବସିଛନ୍ତି। ନନାଙ୍କର କ'ଣ ଆଜି ଜନ୍ମଦିନ ନା କ'ଣ? ନାଇଁ ମଣି, ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସର ଇଏ କାହାଣୀ। ହଁ, ଶ୍ରୀକ୍ଷେତ୍ର ଧାମରେ ଶଙ୍ଖଦଳ ପକ୍ଷରୁ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ହଁ, ପ୍ରଥମେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ ହେଉଛି, ତାପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେଉଛି, ସଫେଇ ଓ ରକ୍ତଦାନ ଶିବିର ବି ହେଉଛି। ବଢ଼ିଆ, ଚାଲୁ ଚାଲୁ। ମୟାନାଙ୍କ ନେତୃତ୍ୱରେ ସବୁ ଚାଲିଛି। କି କଥା ମୟାନା ପେରାଟି। ହେଲେ ସମର୍ଥକ ତାଙ୍କ ବେକରେ ଭରା ଫୁଲମାଳ ଗଳେଇ ପକେଇଛନ୍ତି। କ'ଣ କହିବ ମାଲିକ? ସମର୍ଥକକୁ କ'ଣ ମନା କରିହବ? ମାଳା କାଢ଼ିଦେଲେ ସେମାନେ ମନ ଦୁଃଖ କରିବେନି? କି କଥା ମ। ମୟାନାଙ୍କର ଝାଳ ବୋହିଗଲା। ଓହୋ, ଗୋଟେ ପୋଛାପୋଛି ଚାଲିଛି। କି କଷ୍ଟ କିଅ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଇଁ ଏମିତି ଝାଞ୍ଜିରେ ବାହାରେ ବସିବାକୁ ପଡ଼ୁଛି, ପଡ଼ିବ ତ, କି କଥା। ବିଜୁବାବୁଙ୍କ ଯୋଗୁଁ ମୟାନା ସରସା କ୍ଷମତା ଭୋଗ କଲେ କି ନାହିଁ? ଗଲା ନିର୍ବାଚନରେ ସିନା ହାରିଗଲେ, କିନ୍ତୁ ଏଥର ଅନିଶା କରିଛନ୍ତି। ହେଇ ମୟାନା ଦହି ଓ ଲେମ୍ବୁ ସରବତ ବାଣ୍ଟିଲେ। ବାহ ବଢ଼ିଆ, ଭରା ଖରା ହଉଛି ନା। ହଉ ନନା, ବଣ୍ଟା ବଣ୍ଟି ଚାଲୁ, ଭରା ଖରା। ହେଲେ 2024 ପାଇଁ ନିରୋଳା ଦହି ଲେମ୍ବୁ ସରବତରେ କାମ ଚଳିବନି ବା ମୟାନା, ଆଉ କିଛି ଗୋଟେ ଅଲଗା ବ୍ୟବସ୍ଥା ହଉ, ଅଣ୍ଟି ସରସା ହୁଗୁଳା କରିବାକୁ ପଡ଼ିବ। ହଁ ହୟ ମୟାନା, ସେ ପାଖେ ତମ ଶିଷ୍ୟ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମାନେ ଜୈନ ଭରା ନାଗି ପଡ଼ିଛନ୍ତି ସମ୍ବିତ ପାତ୍ରଙ୍କୁ ଧରିକି। ତେମେ ବି ଟିକେ ନାଗି ପଡ଼। ହଁ, 2024 କି ପୁଣି ପାଗ ଟିକେ ସରସା କି ଭିଡ଼। ହଁ।